ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ 12 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ, ପ୍ରଭାବରୁ 8ରୁ ବର୍ଷା ସମ୍ଭାବନା। ତ ଓଡ଼ିଶା ପ୍ରତି କେତେ ବିପଦ ଅଛି? ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ ଡେରି ନକରି ଆମେ ଆଗାମୀ ପାଣିପାଗ ବିଷୟରେ ଜାଣିନେବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଅବପାତର ରୂପ ନେଇପାରେ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟର ପାଗ ଶୁଖିଲା ରହିବ। ଏହାଛଡ଼ା 8ରୁ 10 ତାରିଖ ମଧ୍ୟରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାତ୍ୟା ସମ୍ପର୍କିତ କୌଣସି ସୂଚନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ 6 ତାରିଖ ସୁଦ୍ଧା ଏହି ଅବପାତରେ ପରିଣତ ହେବ, ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ଏହିଭଳି ଆକଳନ କରିଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍ୱୟଂଶାସିତ ସଂସ୍ଥା Indian National Centre for Ocean Information Service. ତ ଅତି ଆଗକୁ ଯାଇ ପବନର ବେଗ ସମ୍ପର୍କରେ ସୂଚାଇଛି ଏହି ସଂସ୍ଥା। ବାତ୍ୟାର ରୂପ ନେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ ବୋଲି ସୂଚାଇଛି ଏହି ଇନଫର୍ମେସନ୍ ସଂସ୍ଥା। ଯାହା ବି ହେଉ, ଯଦି ବାତ୍ୟା କିମ୍ବା ବର୍ଷା ହୁଏ, ତେବେ ଏହା ଚାଷକୁ ବ୍ୟାପକ ଭାବେ ପ୍ରଭାବିତ କରିବାର ଆଶଙ୍କା ରହିଛି। ତ ଧାନ ଓ ଫସଲ, ପରିବା ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇପାରେ। ତ ପାଣିପାଗ ବିଭାଗଙ୍କ କହିବା ଅନୁସାରେ 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଆଉ ଉତ୍ତର ଆଣ୍ଡାମାନ ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ଦିଗକୁ ଗତି କରି ଅବପାତର ରୂପ ନେଇପାରେ। ଯେଉଁ ଇନଫର୍ମେସନ୍ ସଂସ୍ଥା ଏହାକୁ ସୂଚେଇଛି, ସେ କହିଛି ଯେ ବାତ୍ୟାର କୌଣସି ସମ୍ପର୍କ, କୌଣସି ସୂଚନା ନାହିଁ, ତଥାପି ବାତ୍ୟା ହେବନି ବୋଲି ଆମେ ଏହାକୁ ଏଡ଼େଇ ଦେଇପାରିବା ନାହିଁ। ତ ଯଦି ବର୍ଷା ଆସିଲା ଆଉ ବାତ୍ୟା ହେଲା, ତାହେଲେ ଚାଷୀ ଯେଉଁ ଧାନ ଫସଲ ଆଉ ପରିବା ଫସଲ ଯେତେ ସବୁ କରିଛନ୍ତି, ତାର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇପାରେ। ତ କାଲି ସୁଦ୍ଧା ଆର ପୁରାପୁରି ଅପଡ଼େଟ୍ ଖବର ଆସିଯିବ ଯେ ବାତ୍ୟା ହେବ କି ନାହିଁ ଆଉ ଓଡ଼ିଶା ଉପରେ ଯେଉଁ 8ରୁ ବର୍ଷା ସମ୍ଭାବନା ରହିଛି, ସେ ବର୍ଷା କେତେ ଜୋରରେ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ରଖିଥାନ୍ତୁ। ମୁଁ ଆପଣଙ୍କୁ ଅପଡ଼େଟ୍ ହେଲେ ନିହାତି ଆପଣଙ୍କୁ ସୂଚନା ଦେବି। ତେଣୁ ନୋଟିଫିକେସନ୍ ଚିହ୍ନକୁ ସବୁବେଳେ ଅନ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ରହିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଏବେ ସୁଦ୍ଧା କୌଣସି ବର୍ଷାର ସମ୍ଭାବନା ଅଛି, କିନ୍ତୁ ବାତ୍ୟାର ସମ୍ଭାବନା ଏତେ ନାହିଁ। ତ ତଳେ କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାର ଏ ଭିଡ଼ିଓ ଦେଖୁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।